ଖଣ୍ଡପଡାରୁ ଗାଡି ଚୋରି କରି ଛୁ ମାରିଥିବା ଯୁବକର ଦୁର୍ଘଟଣାରେ ମୃତ। ଖଣ୍ଡପଡ଼ା ସହରର ମଧ୍ୟଭାଗରେ ଥିବା ତ୍ରିନାଥ ଛକରୁ ଗତକାଲି ମଧ୍ୟରାତ୍ରରେ ଏକ ଧଳା ରଙ୍ଗର ଇଣ୍ଡିଗୋ କାରକୁ ଚୋରି କରି ନେଉଥିବା ବେଳେ ଖଣ୍ଡପଡ଼ା ଭାପୁର ରାସ୍ତାର ମାଣିବନ୍ଧ ଛକ ନିକଟରେ ଏକ ଆମ୍ବ ଗଛରେ ମାଡ଼ କରିବାରୁ ଗାଡ଼ିରେ ଚାପି ହୋଇ ଆସାମୀର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ପ୍ରତିଦିନ ଭଳି ଶରତ ଷଡ଼ଙ୍ଗୀ ନିଜ କାର୍ଯ୍ୟ ସାରି OR 05 A 6536 number IndiGo କାରଟିକୁ ଛକ ଉପରେ ରଖିଥିଲେ। ତାଙ୍କ ପୁଅ ଜ୍ଞାନଜ୍ୟୋତି ଷଡ଼ଙ୍ଗୀ ରାତିରେ ପରିସ୍ରା କରିବାକୁ ଉଠିଥିବା ବେଳେ ଗାଡ଼ିଟି ନଥିବାର ଦେଖି ସାହି ପଡ଼ୋଶୀଙ୍କୁ ଡାକି ପଚରାଉଚରା କରିଥିବା ବେଳେ ଏକ ଫୋନ୍ କଲ୍ ଆସିଥିଲା ଯେ ଗାଡ଼ିଟି ଖଣ୍ଡପଡ଼ାଠାରୁ ଭାପୁର ରାସ୍ତା ମଝିରେ ଥିବା ମାଣିବନ୍ଧ ଛକଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସଙ୍ଗେ ସଙ୍ଗେ ସେଠାକୁ ଯାଇ ଦେଖନ୍ତି ତ ଗାଡ଼ିଟିର ଆଗ ପଛ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ଅପରପକ୍ଷରେ ଗାଡ଼ିଟି ମାଡ଼ ହୋଇଥିବାରୁ ସ୍ଥାନୀୟ ଲୋକେ ଭାପୁର ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀମାନେ ଗାଡ଼ିର ଡୋର୍ ଭାଙ୍ଗି ଆସାମୀକୁ ଉଦ୍ଧାର କରିବା ସହିତ ଭାପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ମୃତ୍ୟୁ ହେବାରୁ ଫତେଗଡ଼ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଦୁର୍ଘଟଣାଗ୍ରସ୍ତ କାରଟିକୁ ଜବତ କରିଥିଲେ। ଖବର ଲେଖା ହେବା ଭିତରେ ମୃତକଙ୍କର ପରିଚୟ ଜଣାପଡ଼ିନଥିଲା।
ଶରତ କୁମାର ଷଡ଼ଙ୍ଗୀ, ତ୍ରିନାଥ ଖଣ୍ଡ।
ଖଣ୍ଡପଡ଼ା।
କ'ଣ ଘଟଣା ହେଇଛି କାଲିର? ଗାଡ଼ି ଯେଉଁ ଚୋରି ହେଲା, କେମିତି କ'ଣ ଚୋରି ହେଲା?
ଗାଡ଼ି ରାତି 1 ବେଳକୁ ଜଣେ ବାବୁ ଫୋନ୍ କଲେ। ମୋର ଗୋଟେ ଡକୁମେଣ୍ଟସ୍ ଥିଲା ସେଥିରେ ଗାଡ଼ିରେ, ଇଲେକ୍ଟ୍ରିର ରଖିଥିଲି, ଜଣଙ୍କର ଦେଇଥିଲା ମୋତେ ସାଙ୍ଗ ଜଣେ। ସେ ଡକୁମେଣ୍ଟସ୍ ସେଇ ଲୋକ ଜାଣିକି ଫୋନ୍ କଲା। ଫୋନ୍ କଲା, ମୋତେ ସେ ଫୋନ୍ କଲା, ତମ ଗାଡ଼ି? ମୁଁ କହିଲି ନାଇଁ, ମୋ ଗାଡ଼ି ତ ମୁଁ କୁଆଡ଼େ ଯାଇନି। ନା, ହଁ, ତମ ଗାଡ଼ି ଦେଖ ଏତିକି ନମ୍ବର। ମୁଁ କହିଲି, ତାପରେ ବାହାରକୁ ଆସିକି ଦେଖିଲା ବେଳକୁ ମୋ ଗାଡ଼ି ନାହିଁ।
ତାପରେ କ'ଣ କଲେ?
ତାପରେ ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ଖବର ପାଇଲୁ ଯେ ମାଣିବନ୍ଧଠି ଆକ୍ସିଡେଣ୍ଟ ହେଇଛି। ତାପରେ ଆସିକି ରାତିରେ ଥାନାରେ ଏଫଆଇଆର୍ ଦେଲୁ। ଆଉ
ଯାଇଥିଲେ, ଦେଖିଥିଲେ?
ହୁଁ।
ଗାଡ଼ିକି ଦେଖିଛନ୍ତି କ'ଣ ହେଇଛି ଗାଡ଼ି?
ଗାଡ଼ି ପୁରା ଛିନଛତର ହେଇଯାଇଛି। ଆଉ ଲୋକଟା ଯେଉଁ ଥିଲା ତାକୁ ମେଡ଼ିକାଲ ଥିଲା, କ'ଣ କହିପାରିବିନି। ତାପରେ ଖବର ପାଇଲୁ ଲୋକଟା ମରିଯାଇଛି।
ଧନ୍ୟବାଦ।
ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।